ପ୍ରାଣୀ ଈଶ୍ୱର ଆୟତ।
ଈଶ୍ୱର ପୀଡ଼ାଏ ଜଗତ, ପ୍ରାଣୀ ଈଶ୍ୱର ଆୟତ।
ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା।
ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା।
ଇନ୍ଦ୍ରିୟ ବଶେ ଗୃହେ ଥାଇ, ଆତ୍ମାର ହିତେ ଜ୍ଞାନ ନାହିଁ।
ଇନ୍ଦ୍ରିୟ ବଶେ ଗୃହେ ଥାଇ, ଆତ୍ମାର ହିତେ ଜ୍ଞାନ ନାହିଁ।
ସେ ନରହୀନ ମୂଢ଼ମତି, ତାହାକୁ ବୋଲି ଆତ୍ମଘାତୀ।
ସେ ନରହୀନ ମୂଢ଼ମତି, ତାହାକୁ ବୋଲି ଆତ୍ମଘାତୀ।
ଆପଣା ହସ୍ତେ
ଛେଦି ତାର
ପ୍ରତିବାଦୀ।
ଆପଣା ହସ୍ତେ ଜିହ୍ୱା ଛେଦି, ତାର ଅଛି ପ୍ରତିବାଦୀ।
ସେ ବ୍ରହ୍ମ ପରମ ସମାନ, ରୂପ ବିହୀନ ଦିବ୍ୟ ଜ୍ଞାନ।
ସେ ବ୍ରହ୍ମ ପରମ ସମାନ, ରୂପ ବିହୀନ ଦିବ୍ୟ ଜ୍ଞାନ।
ସେ ଏକ ନାମ ରୂପ ଧରେ, ତହିଁ ଜନ୍ମଇ ସଂସାରେ।
ସେ ଏକ ନାମ ରୂପ ଧରେ, ତହିଁ ଜନ୍ମଇ ସଂସାରେ।
ସ୍ୱଧର୍ମେ ନିଷ୍ଠା ଯାର ଥିବ, ସେ ପର ନିନ୍ଦା ନ କରିବ।
ସ୍ୱଧର୍ମେ ନିଷ୍ଠା ଯାର ଥିବ, ସେ ପର ନିନ୍ଦା ନ କରିବ।
ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଚରଇ।
ଦଣ୍ଡିବା ଶକ୍ତି ଯାର ଥାଏ, ସେ ପୁଣି କ୍ଷମା ଚରଇ।
ସେ ସାଧୁ ବୋଲାଇ ସଂସାରେ, ପ୍ରାଣୀଙ୍କୁ ଯେବା ଦୟା କରେ।
ସେ ସାଧୁ ବୋଲାଇ ସଂସାରେ, ପ୍ରାଣୀଙ୍କୁ ଯେବା ଦୟା କରେ।
ଚିତ୍ତ ବିଶୁଦ୍ଧ ଯାର ନାହିଁ, ତାର ବୈରାଗ୍ୟ ଜ୍ଞାନ କାହିଁ।
ଚିତ୍ତ ବିଶୁଦ୍ଧ ଯାର ନାହିଁ, ତାର ବୈରାଗ୍ୟ ଜ୍ଞାନ କାହିଁ।
ବିସର୍ଗ ବିନ୍ଦୁମାତ୍ରାଣି ପଦପାଦାକ୍ଷରାଣି ଚ ନ୍ୟୁନାନି
ବିଶ୍ୱପ୍ରଜା ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ବାସୁଦେବ ସୁତଦେବ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ ବନ୍ଦେ କୃଷ୍ଣं ଜଗଦ୍ଗୁରୁ। ରାଜଧର୍ମं ପ୍ରବକ୍ଷ୍ୟାମି ଯଥା ଭୂତି ଭବେत् ନୃପः स्तम्भवस्य यथा तस्य ଶ୍ରୀଶ୍ଚ ପରମୟଥା। स्वदेशे पूज्यते राजा स्वग्रामे पूज्यते प्रभु स्वगृहे पूज्यते मूर्ख विद्वान् सर्वत्र पूज्यते। ରାଜା ସିନା ପୂଜା ପାଏ ଆପଣାର ଦେଶେ, ପଣ୍ଡିତ ପୂଜା ପାଏ ଦେଶ ବିଦେଶେ। ହରି ଓମ୍ ଶ୍ରୀ ଗୁରୁଭ୍ୟେ ନମଃ। ନମଃ ସଭାଇ। ଅତ୍ର ସଭାମଞ୍ଚେ ବିରାଜମାନାः अस्माकं ସରସ୍ୱତୀ ବିଦ୍ୟାମନ୍ଦିରस्य अध्यक्ष महोदयः तथा ते मुख्य अतिथिरूपेण सविराम महाभागाः, ज्येष्ठ भ्राता अशोक महाभागाः, अपि च सरस्वती विद्यामन्दिरस्य अन्य उपस्थिताः अध्यापिका महोदयाः, अध्यापिक महोदयाः तथा अभिमन्ये विराजमानाः छात्रछात्रीगणाः च। धनं कतिविधं किं किम् अर्थ ଧନ କେତେ ପ୍ରକାର ଆଉ କଣ କଣ। କତିବିଧಂ କିಂ କିମ୍। ଆମେ ଜାଣିଛୁ ଧନ ଭୂ ସମ୍ପତ୍ତିକୁ ଧନ ବୋଲି କୁହାଯାଏ। କାହାକୁ କୁହାଯାଏ? ଭୂ ସମ୍ପତ୍ତି। ଜାଣିଥିବେ ଜୀବନରେ ଭାଗ୍ୟରେ ଥିଲେ ମାଟି ସମ୍ପତ୍ତି ଘିନିବାକୁ ମିଳିଥାଏ, ଯିଏକି ଆପଣ ସୁନା ଅଳଙ୍କାର ରଖିଥିବେ, ବାକସ ଭିତରେ ଖଟ ତଳେ ବି ଆମେ ରଖୁଛୁ, ଚୋରମାନେ ନେଇଯାଉଛନ୍ତି। କିନ୍ତୁ ଆପଣମାନେ ଧନ ଯଦି ଭୂ ସମ୍ପତ୍ତି ପାଟଣାଗଡ଼ ବି ରହିକରି ଅନ୍ୟ ଗାଁ ଜାଗାରେ ଯଦି ଘସେ କି ପ୍ରାଇଭେଟ କେନ ଯଦି ଘିନୁଛନ୍ ବେଲେ ବି କେହି ବି ଚୋରି କରି ନାଇଁ ପାରେ। ଧନ ବିଦ୍ୟା ଧନ ଧନ ନେନ। ଯେତେ ବି ବିଦ୍ୟା ଗ୍ରହଣ କରିଥିବେ, ବାପା ବି ଭାଗ ନେନି, କୌଣସି ଭାଇ ବି ଭାଗ ନେନି, କୌଣସି ଭଉଣୀ ବି ଭାଗ ନେନି। ସେଥିଲାଗି ବିଦ୍ୟା ଧନରୁ ଧନ ନେନ। ତୃତୀୟରେ ପୁତ୍ର ଧନରୁ ଧନ ନେନ। ଭାଗ୍ୟରେ ଥିଲେ ପୁତ୍ର ଧନ ମିଳେ। ଆପଣମାନେ ଜାଣିଥିବେ, ଉତ୍ତମ ଛାତ୍ର ଯାହା ବାପା ମାଙ୍କର ନାମ ରଖିଥିବା, ଆଉ ଉତ୍ତମ ଛାତ୍ର ଏକା ପିତା ମାତାଙ୍କର ନାମ ଅର୍ଜନ କରିଥିବା, ସେଟା ହେଲା ଉତ୍ତମ ଛାତ୍ର। ଧନ ତ୍ରିବିଧମ, ମାଟି ସମ୍ପତ୍ତି, ବିଦ୍ୟାଧନ, ଉତ୍ତମ ଛାତ୍ର। ଉତ୍ତମ ଛାତ୍ର କାହାକେ କୁହାଯିବା? ଯାହାକି ଉତ୍ତମ ଛାତ୍ର ଆମେ ବୋଲି କହେସୁ, ସେ ହଉଛନ୍ ଉତ୍ତମ ଛାତ୍ର। ଆପଣମାନଙ୍କୁ ଟିକେ କହିବା ଲାଗି ଯାଉଛେ, ଉତ୍ତମ ଛାତ୍ର କାହାକେ କୁହାଯିବା କଥା? ଉତ୍ତମ ଛାତ୍ର କିଏ? ଆଉ ଉତ୍ତମ ଛାତ୍ର ଆମେ କାହାକେ ବୋଲି ଭାବମା, ସେଟା ଆପଣମାନେ ବି, ମୁଇଁ ଆପଣମାନଙ୍କୁ କହୁଛେ। ଜଗନ୍ନାଥ ଦାସ କବି ଲେଖିଲେ ଭାଗବତରେ, ବ୍ରହ୍ମା ଶଙ୍କର ବାସୁଦେବ ଏ କଥା ଅନର୍ଥା ନ ହେବ। ବ୍ରହ୍ମା ଶଙ୍କର ବାସୁଦେବ ଏ କଥା ଅନର୍ଥା ନ ହେବ। ଅର୍ଥ, ଉତ୍ତମ ଛାତ୍ର ବୋଲି କାହିଁକି କହେମା? ବ୍ରହ୍ମା ଶଙ୍କର ବାସୁଦେବ ଏ କଥା ଅନର୍ଥା ନ ହେବ। ଏହି ମାଟି ତଳେ କେତେ କେତେ ବୀର ଜନ୍ମ ହେଇକି ନାମ ରଖିଯାଇଛନ୍। ଆପଣମାନେ ଜାଣିଥିବେ, ଉତ୍ତମ ଛାତ୍ର କାହାକେ ବୋଲାଯାଏସି? ଭଗବାନ ଯାହାକୁ ପୁଅ କି ଝିଟେ ଦେସି, କାଁ କରସନ୍? ଆମର ଘରେ ପିଲାଟେ ଜନ୍ମ ହେଲା ଯେ କଟକ ବି ନେଲୁନ, ହରି ପ୍ରସାଦ ବି ନେଲୁନ, ହେଲେ ଭଗବାନ କାଁ ହେଲା ଇଏ ଦେଲା, ଆରେ ସେ ଦୁଃଖ ଦଉଛି ଯେ ଆମେ ଜୀବନରେ କେବେ ବି ଶାନ୍ତି ନି ପାଇବା। ଆମେ ଜଲି ଜଲି ମରି ଯାଉଛୁ, କିନ୍ତୁ ସେ ନେଇ ପଛେ ଦେଇଥିଲା, ହେଲେ କାହିଁକି ଭଗବାନ ଏନ୍ତା ଦୁଃଖ ଦଉଛି? ଉତ୍ତମ ଛାତ୍ର କାହାକେ ବୋଲି କହମା? ଦେଖ, ତାପରେ ଭଗବାନ ଦେଇଛେ, କିନ୍ତୁ ତାହାକେ କଷ୍ଟ ଦଉଛି। ଏନ୍ତା ଗୁଟେ ପୁଅ ବି ଜନ୍ମ ହେସନ୍, ଏନ୍ତା ବି ଗୁଟେ ଝିଅ ଜନ୍ମ ହେସନ୍ ସଂସାରରେ। ଗୁଟେ ପୁଅ ଜନ୍ମ ହେଲେ ଘର ଛିନ୍ନ ଭିନ୍ନ ହେଲେ ଧନ ବି ନଷ୍ଟ ହେଇଯାଏସି। ଆର୍ ଗୁଟେ ପୁଅ ଜନ୍ମ ହେଲେ ବାପା ମା କହେସନ୍, ତମର ଘରେ ପୁଅ ଜନ୍ମ ହେଲା, ଯଦି ବି ତମର ଘରେ ପଇସା ପତ୍ର ଅଭାବ ଅଛି, ତାର ସାଇ ପଇସା ଦେବ, କାଁ କରସନ୍? ମତେ ଦେବ, ଅଭାବ ତାହେଲେ ମୁଇଁ ଦେବି। କିନ୍ତୁ ଉଚିତ ପୁଅ। ମାତା ପିତା ଯୁକ୍ତ କାଲେ ବିଧି ଲେଖିଲା କପାଲେ, ବ୍ରହ୍ମା ଶଙ୍କର ବାସୁଦେବ, ଏ କଥା ଅନର୍ଥା ନ ହେବ। ଭାଗବତରେ ଲେଖା ହେଇଛେ, ମାତା ପିତା ଯୁକ୍ତ କାଲେ ବିଧି ଲେଖିଲା କପାଲେ, ବ୍ରହ୍ମା ଶଙ୍କର ବାସୁଦେବ, ଏ କଥା ଅନର୍ଥା ନ ହେବ। ଉତ୍ତମ ଛାତ୍ର ଯଦି ପାଇଥିବା, ଏହି ଆମର ଶିଶୁ ମନ୍ଦିରରେ କିଛି ଦିନ ତଳେ ଆପଣମାନେ ବାରମ୍ବାର ସେ କଥା ରିଭିଜନ କରୁଥିଲେ, ଉତ୍ତମ ଛାତ୍ର କାହାକୁ ବୋଲି କହେମା। ଏହି ବିଦ୍ୟା ମନ୍ଦିରରେ ପାଠ ପଢିକରି ଗୋଟେ ଛାତ୍ରଛାତ୍ରୀ ଥିଲି। କାରଣ ଯେଉଁ ଭାଇ ଭଉଣୀମାନେ ଉଚ୍ଚ ସ୍ଥାନ ଅଧିକାର କରିଥିସନ୍, ବାପା ମା ନାଁ ରଖସନ୍, IAS ପାଇଛନ୍, ସେ ଅମକା ଗାଁରେ IAS ପାଇଲେ, ସେ ଏନ୍ତା ହେଇଛେ, ଅମକା ହେଇଛେ ବୋଲି ଆପଣମାନେ ଆଲୋଚନା କରୁଥିଲେ। ସେ କାହାକେ ବୋଲି କହେମା? ନିଜର ବାପା ମାନଙ୍କର ନାମ ରଖୁଛନ୍, ନିଜର ଜାତିର ନାମ ରଖୁଛନ୍, ନିଜର ଦେଶର ନାମ ରଖିପାରୁଛନ୍, ସେଟା ହଉଛି ଉତ୍ତମ ଛାତ୍ର। ଆପଣମାନେ ନିଜର ବାରିଆଡ଼େ ଗୋଟେ ବାଇଗଣ ଗଛ ଲଗେଇଥିସନ୍, ଆଉ ସେ ବାଇଗଣ ଗଛ ଦେଖିବେ ଯେ ଗୁଟେ ତାର ମୂଳ ଥିସି, ତାର ମୂଳ ଥିସି, ହେଲେ ଶାଖା ପ୍ରଶାଖା ବହୁତ ଥିସି। ଶାଖା ପ୍ରଶାଖା ଯେତେବେଳେ ବହୁତ ଥିସି, ସେଥିରେ ବାଇଗଣ ଫଲିଥିସି। ବାଇଗଣ, ଆପଣମାନେ ସମ୍ବଲପୁରୀ ଭାଷାରେ କହୁଛନ୍ ବାଇଗଣ ଫଲିଥିସି। ସେ ବାଇଗଣ କାଁ ହେସି? ସେ ଗୁଟେ ମୂଳରୁ ଗୁଟେ ବାଇଗଣ ଲମ୍ବା ହେଇଯାଏସି, ଗୁଟେ ବାଇଗଣ ମୋଟା ହେଇଯାଏସି, ଗୁଟେ ବାଇଗଣ ମାକଡ଼ି ହେସି, ଗୁଟେ ବାଇଗଣ ତ ମୁର୍ଲି ହେଇଯାଏସି, ଗୁଟେ ବାଇଗଣ କେ କୀଟ ଖାଏସି। ଆର୍ ସେଥିରେ ଗୁଟେ ବାଇଗଣ ଫଲିଥିସି ଯେ ସୁନ୍ଦର ବି ଦିଶୁଥିସି। ହେଲେ ସେ ଗୁଟେ ଗଛେ ଗୁଟେ ବାଇଗଣ ଫଲିଛି। ଆପଣମାନଙ୍କର ଗୃହରେ ପାଞ୍ଚଟା ପୁଅ ଝି ସନ୍ତାନ ପାଇସନ୍। ଗୁଟେ ଚୋର ହେଇଯାଏସି, ଗୁଟେ ସାଧୁ ହେସି, ଗୁଟେ ବୈଷ୍ଣବ ହେସି, ଗୁଟେ ଜ୍ଞାନୀ ହେସି। ସେଥି ଭିତରେ ଗୁଟେ ଉତ୍ତମ ଛାତ୍ର ଥିସି ବା ଗୁଟେ ଉତ୍ତମ ପୁଅ ପାଇଥିସନ୍। ସେଥିଲାଗି କୃଷ୍ଣ ଜନ୍ମରେ କୁହାଯାଇଛେ, କାଁ ବୋଲି କହିବ? ଯେଉଁଦିନ ବାପ ମୋର ଗର୍ଭରେ ରହିଲୁ, ମାତା ପିତାଙ୍କର ଦୁଃଖ ସବୁ ଘେନିଲେ। ଭଗବାନ କହୁଛନ୍ ଦେବକୀ, ଯେଉଁ ଦିନୁ ବାପ ମୋର ଗର୍ଭରେ ରହିଲୁ, ମାତା ପିତାଙ୍କର ଦୁଃଖ ସବୁ ଘେନିଲେ। ଗୋଡ଼ ହାତ ବାପ ମୋର ତଳରେ ପଡ଼ିଲା, ସେତେବେଳେ ନେତ୍ରେ ଦେଖା ଦେଲୁ ନଜର ବଲା। ପିନ୍ଧିଲା ବସନ ଧରି କାନ୍ଦୁ ବନମାଳୀ, ଏଡ଼େ ବଡ଼ ଘର ଦ୍ୱାର ପଡ଼ଇ ଉଛୁଳି। 4 ଦିନ ରହି ମାତ୍ର ଆସିବି ଗୋ ଫେରି, ଏ କଥାକୁ ନ ଭାବିବୁ ଆଗୋ ଗର୍ଭଧାରୀ। ଶ୍ରୀକୃଷ୍ଣ କହୁଛନ୍ ସେଟା କଥା ଭଗବାନ ନିଜେ ଦେବକୀକି କହିକି। ସେଥିଲାଗି ସେଇ ଉତ୍ତମ ଛାତ୍ର ଆମେ କାହାକୁ ବୋଲି କହେମା? ବର୍ତ୍ତମାନ ବିବେକାନନ୍ଦ ସ୍ୱାମୀকে ଆମେ ଉତ୍ତମ ଛାତ୍ର ବୋଲି କହେମା। ସେ ଦେଶ ଲାଗି ନାମ ରଖି ଦେଇଛନ୍। ଏଇ ସଂସାରରେ ତାର କୀର୍ତ୍ତି ଅଛି। ଆଜି ଆମେ ତାକୁ ପାଳନ କରୁଛୁ। କାଲି ଆମର ପରେ ଆମର ପୁଅ ଝିଅ ପରମ୍ପରା ଯେତେ ନାତି ସୁତି ଇତ୍ୟାଦି ଇତ୍ୟାଦି ଆସିବେ, ସେମାନେ ବି ଏନ୍ତା କେତେ କେତେ ଗୁରୁଜୀ, କେତେ କେତେ ଗୁରୁମା, କେତେ କେତେ ପ୍ରଧାନାଚାର୍ଯ୍ୟ, କେତେ କେତେ ସହ ପ୍ରଧାନାଚାର୍ଯ୍ୟ, କେତେ କେତେ ଜ୍ୟେଷ୍ଠ ଭାଇମାନେ ବି ଏନ୍ତା ତାଙ୍କର ରହିଯାଇଛି। କିନ୍ତୁ ଆମେମାନେ ସେଇ ବିବେକାନନ୍ଦ ସ୍ୱାମୀକେ ଉତ୍ତମ ଛାତ୍ର ବୋଲିକି ଆମେ ପ୍ରମାଣ କରିବା। ଏହି ଆମର ଭାରତରେ, ଦେଶରେ, ଆମର ଓଡ଼ିଶା ମାଟିରେ ଗଙ୍ଗାଧର ମେହେର ଆମର ଉତ୍ତମ ଛାତ୍ର, ମହାତ୍ମା ଗାନ୍ଧୀ ଗୋଟେ ଉତ୍ତମ ଛାତ୍ର, ଆର୍ ବି କେତେ ଉତ୍ତମ ଛାତ୍ର, ଭୀମ ଭୋଇ ଗୋଟେ ଉତ୍ତମ ଛାତ୍ର ବୋଲି ଆମେ ଭାବମା। ସେଟା କଥା। ଆରୁ ଆଜି ଆପଣମାନେ ଏହି ଉତ୍ତମ ଛାତ୍ର ବୋଲିକି ଆମେ ବିବେକାନନ୍ଦକେ ଭାବମା। ହୁଏତ ଟିକେ ଭାଇ ମୋ ବିଷୟରେ ଟିକେ କହୁଛେ, ଆପଣମାନେ ମତେ କହିବା ଲାଗି ମୌକା ଦେଲେ, କିନ୍ତୁ ସୁଖା ଖୋଲାତି ଧାନ ନା ପାଇଲେ ମୌକା ଦେଇଛନ୍ତି, ମୁଁ ଟିକେ ଦୁଃଖିତ ଅଛେ। ଯେହେତୁ ଆମେ ଘରେ ଘରେ ରହିଲା ଏନ୍ତା ରହିଲା, ଆର୍ ଟିକେ ମତେ ଯେନ୍ କହିବାର୍ ଲାଗି ଯେନ୍ ସୁଯୋଗ ଦେଇଛନ୍, ମୁଇଁ 100ରୁ 100 ଦୁଃଖିତ ଅଛେ। ସୁଖା ଖୋଲାତି ଧାନ ନା ପାଇଲେ କାହିଁକି ମୁଇଁ ନାମ ନେଇ? ଦର୍ଶକ ଦେଖୁଥିଲେ କଳାକାର ଗୀତ ଗାଇବା ଲାଗି ଇଚ୍ଛା ଲାଗ୍ସି, ଦର୍ଶକ ଥିଲେ ଭାଷଣ ଦେବା ଲାଗି ଇଚ୍ଛା ଲାଗ୍ସି। ଆର୍ ଯଦି ଦର୍ଶକ ନାଇଁ ଥିଲେ, ସେ ଡଣ କରୁଥିଲେ ବି ଡଣୁଆ ମାନେ ଉଁ କରି ଦେସନ୍ ଆରୁ କଥା ଛିଡ଼େଇ ଦେସନ୍। ଆପଣମାନେ ଦେଇଛନ୍ ମୁଁ ଭାବୁଛେ, ହୁଏତ ଗୋଟେ ମୋର ମନର କଥାଟେ କହୁଛେ, ଯେତେବେଳେ ବିଜ୍ଞାନ ମେଳା ହେଇଥିଲା, ଏହି ମଞ୍ଚରେ ଗଣପ୍ରଶ୍ନ ହଉଥିଲା। ସବୁ ଯେତେବେଳେ ଆମର ଶିଶୁ ମନ୍ଦିର ଗୁରୁଜୀ ଗୁରୁମା ଉପସ୍ଥିତ ହେଇପାରୁଛି ମଞ୍ଚରେ, ମୁଇଁ ବହୁତ ରାଗି। ଆର୍ ମୋର କ୍ଲାସମେଟ ସଞ୍ଜୁ ଆଜ୍ଞାକେ ଯେତେବେଳେ ଭେଟନି, ଅନ୍ୟ ଗୁରୁମା କି ଗୁରୁଜୀ ହେଲେ ମତେ ରାଗିଥିଲେ, ତାକୁ କାଣା କଥା କହିଲେ। ବାହାରୁ ଆଇଲା ପ୍ରଧାନ ଆଚାର୍ଯ୍ୟ କାହିଁ ମଞ୍ଚ ଚଢ଼ବା, ଇନ ତ ସଂଗ୍ରାମ ଆଜ୍ଞା ଅଛନ୍, ଅଶୋକ ଆଜ୍ଞା ଅଛନ୍, ମନସା ଆଜ୍ଞା ଅଛନ୍, ସଞ୍ଜୁ ମଠା ଆଜ୍ଞା ଅଛନ୍, ଆର୍ ଇତ୍ୟାଦି ଇତ୍ୟାଦି ଗୁରୁଜୀ ଅଛନ୍। ସେମାନେ କାହିଁ ମଞ୍ଚ ଚଢ଼ି ପାରବା, ଆର୍ ବାହାରୁ ଲୋକ କାହିଁ ମଞ୍ଚ ଚଢ଼ବେ? ଏଥିରେ ମୁଁ ବହୁତ ଆଜ୍ଞା ମତେ ରିଲାକ୍ସ, ରିଲାକ୍ସ ଆଜ୍ଞା, ଶାନ୍ତି ହ। ଆପଣ ନୂଆ ଆସିଛନ୍, ଟିକେ ନେଇ ଜାଣବାର୍ କିଛି। ସେ ମତେ ସାନ୍ତ୍ୱନା କରୁଥିଲେ। ସେନ୍ତା ସେଇ ସମୟରେ ମୁଇଁ ବହୁତ ଅପେକ୍ଷା କରୁଥିଲି ମଞ୍ଚରେ ଚଢ଼ବା ଲାଗି। ହେଲେ ମଞ୍ଚରେ ଚଢ଼ବା ଲାଗି ଦେଲ ତ ଆଜ୍ଞା, ମୁଇଁ ଦୁଃଖିତ ଅଛି। ଯାହାକି ଆପଣମାନେ ଗୁରୁମା ଗୁରୁଜୀ ତ ଅଛନ୍, ମୋର ଛୁଆ ବି ଯଦି ଦିରା ହେଇଥିତେ ବେଲେ ଆର୍ ବି ଟିକେ ମତେ ଭଲ ଲାଗିଥିଲା। ଫିର୍ ବି ଶୁଣ ହେଇଗଲା। ଭାଷଣ, ହଁ, ବକ୍ସ। ଦକ୍ଷିଣ କାଳୀ ମନ୍ଦିରରେ ରାମକୃଷ୍ଣ ପରମହଂସ ସହିତ ତାଙ୍କର ଦେଖା ହେଇଥିଲା। ସାକ୍ଷାତ ମାତ୍ରକେ ତାକୁ ବ୍ୟକ୍ତି ନେଇ କହିଥିଲେ, ଭଗବାନ, ମୁଁ ଜାଣିଛି ତମେ ନର ରୂପେ ନାରାୟଣ ଅବତାର ନେଇଛ। ରାମକୃଷ୍ଣ ପରମହଂସ କହିଥିଲେ ବିବେକାନନ୍ଦ ସ୍ୱାମୀକୁ, ତମେ ଋଷି ମୁନି ଭଗବାନ ସଦୃଶ୍ୟ, ତମେ ଭଗବାନଙ୍କର ରୂପ ନେଇଛ। ତାପରେ ବିବେକାନନ୍ଦ ଭାବିଥିଲେ, ଏ ଲୋକ ପାଗଳ, ପାଗଳ, ଏ ପାଗଳ ଭଳିଆ କଥା କହୁଛି, ବିବେକାନନ୍ଦ ସ୍ୱାମୀ କହିଥିଲେ। କିନ୍ତୁ ତାଙ୍କର କଥାରେ ପାର୍ଶ୍ୱରେ ପଡ଼ି ସେ ବିବେକାନନ୍ଦ ସ୍ୱାମୀ କହିଥିଲେ, ମୋ ପରିବାର ଭରଣ ପୋଷଣ ପାଇଁ, ଚାକିରି ଖଣ୍ଡିଏ ପାଇବା ପାଇଁ ମୁଁ ଆପଣମାନଙ୍କର ଚାହୁଁଥିଲି, କିନ୍ତୁ ସେହି କଥା ବିବେକାନନ୍ଦ ରାମକୃଷ୍ଣ ପରମହଂସକୁ କହିପାରିନଥିଲେ। ତାପରେ ରାମକୃଷ୍ଣ ପରମହଂସ ଶେଷରେ ଗୁରୁ ରୂପେ ଗ୍ରହଣ କରିଥିଲେ ନରେନ୍ଦ୍ର। ସ୍ୱାମୀ ବିବେକାନନ୍ଦ ଗୁରୁ ରୂପେ ଗ୍ରହଣ କରିଥିଲେ। ଶିକ୍ଷାରେ ବିକଳ୍ପ ସାମାଜିକ। ଏହାପରେ ସେ ସ୍ୱାମୀ ବିବେକାନନ୍ଦ ଘରେ ଘରେ ପରିଚିତ ହେଲେ। ରାମକୃଷ୍ଣ ପରମହଂସ ଆଜ୍ଞା ପାଳନ କରି ଗୌରୀ ଶଙ୍କରଙ୍କର ବ୍ୟାସପୁତ୍ର ସ୍ୱାମୀ ବିବେକାନନ୍ଦ ହୋଇଥିଲେ। ବିବେକାନନ୍ଦ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଅନେକ ସ୍ଥାନରେ ଯାତ୍ରା କରିଥିଲେ। ବେଦାନ୍ତ, ଅମୀୟବାଣୀ, ଭାରତୀୟ ଦେଶ ଓ ଶେଷରେ କହିବାକୁ ଚାଲିଥିଲେ, ଚେଷ୍ଟା କରିଥିଲେ। 1993 ମସିହାରେ ବିବେକାନନ୍ଦ ସ୍ୱାମୀ ଚିକାଗୋଠାରେ ଅନୁଷ୍ଠିତ ବିଶ୍ୱ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ହିନ୍ଦୁ ଧର୍ମ ମହାନତା ପ୍ରସ୍ତାବ କରିଥିଲେ। ସଙ୍ଗେ ସଙ୍ଗେ ବିନୀତ ପ୍ରତିନିଧି ନିମୁଗ୍ଧ ଭାବରେ ତାକୁ ବ୍ୟସ୍ତରେ ପ୍ରକାଶ କରିଥିଲେ। ହିନ୍ଦୁ ଧର୍ମ ହେଉଛି ବିଶ୍ୱର ପ୍ରାଚୀନ ଧର୍ମ। ଜାଣିଥିବେ ଆପଣମାନେ, ଖ୍ରୀଷ୍ଟିଆନ ଧର୍ମ ଅଛି, ମୁସଲମାନ ଧର୍ମ ଅଛି, ହିନ୍ଦୁ ଧର୍ମ ଅଛି। କିନ୍ତୁ ସ୍ୱାମୀ ବିବେକାନନ୍ଦ ହିନ୍ଦୁ ଧର୍ମ ବିଷୟରେ ଲୋକମାନଙ୍କୁ ଶିକ୍ଷା ଦେଇଥିଲେ, ଆଲୋଚନା କରିଥିଲେ। ଦେଶ ବିଦେଶ ଅନେକ ଜାଗାରେ ସେ ଭ୍ରମଣ କରି ଲୋକମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ ସ୍ୱାମୀ ବିବେକାନନ୍ଦ। ଏହାପରେ ହିନ୍ଦୁ ଧର୍ମ ମହାତ୍ମିତା ବିଭିନ୍ନ ସ୍ଥାନରେ ଲୋକ ଗୁରୁତ୍ୱ କଲେ। ସେହି ସମୟରେ ଲୋକମାନେ ଅନେକ ସ୍ଥାନରେ ହିନ୍ଦୁ ଧର୍ମକୁ ମାନି ନେଇଥିଲେ ଆଉ ହିନ୍ଦୁ ଧର୍ମର ପରମ୍ପରା, ବ୍ୟବହାର ଅନେକ ଗୁଡ଼ିକୁ ଗ୍ରହଣ କରିଥିଲେ। ଆଉ ଯେଉଁ ସମୟରେ ବିବେକାନନ୍ଦ ସ୍ୱାମୀ ଲୋକମାନଙ୍କୁ ଉଚିତ ଶିକ୍ଷା, ଉଚିତ ମାର୍ଗ, ଉଚିତ ନିର୍ଦ୍ଦେଶ ଦେଉଥିଲେ, ସେହି ସମୟରେ ଲୋକମାନେ ବିବେକାନନ୍ଦ ସ୍ୱାମୀଙ୍କର ତାଙ୍କର ଭାଷଣରେ, ତାଙ୍କର କଥାରେ ଆକୃଷ୍ଟ ହୋଇ ସାନ୍ତ୍ୱନା ହେଉଥିଲେ ଆଉ ଲୋକମାନେ ଧୀରେ ଧୀରେ ପରିବର୍ତ୍ତନ ହେଇକି ହିନ୍ଦୁ ଧର୍ମରେ ବହୁତ ଚେଷ୍ଟା କରିଥିଲେ। ସେ ବହୁତ ବିଷୟରେ ପ୍ରଚାର କରୁଥିଲେ। ଦେଶ ବିଦେଶରେ ସ୍ୱାମୀ ବିବେକାନନ୍ଦର ଧର୍ମଶାସ୍ତ୍ର ଅନେକ ଅନେକ ସ୍ଥାନରେ ପ୍ରଚାର ହେଉଥିଲା। ସେଥିପାଇଁ ପାଶ୍ଚାତ୍ୟ ଭୌତିକ ମୌଳିକ ଉନ୍ନତି ଅନେକ ଦେଶରେ ଭୌତିକର ବ୍ୟବସ୍ଥା କରିଲେ। ସମୟ ସମୟରେ ନିଜ ନିଜ ସୃଷ୍ଟି କରିବା ଆଗ୍ରହୀ ଲୋକମାନେ ପରିବର୍ତ୍ତନ ହେଇଯାଇଥିଲେ। ବିବେକାନନ୍ଦ ସ୍ୱାମୀଙ୍କର ବ୍ୟବହାର ଚିକାଗୋ, କନ୍ୟାକୁମାରୀ, କାଶ୍ମୀର ଅନେକ ସ୍ଥାନରେ ସେ ଲୋକମାନଙ୍କୁ ଉଚିତ ଶିକ୍ଷା ଦେଇ ପରିବର୍ତ୍ତନ କରିଥିଲେ। ସେଥିପାଇଁ ମୁଁ ଆଗରେ କହୁଥିଲି, ଯଦି ଟିକେ ଯଦି ଆମକୁ କଷ୍ଟ ହୁଏ ବା ଦୁଃଖ ହୁଏ କି କୌଣସି ଗ୍ରାମରେ ଆଶଙ୍କା ଆସେ, ବିପଦ ପଡ଼େ, ଆମେ କବାଟ ଦେଇକରି ଲୋକଙ୍କୁ ସାହାଯ୍ୟ ନାଇଁ କରିପାରବା କି ଲୋକଙ୍କର ମା ଡାକୁଥିଲେ ବି ଆମେ ଦେଖୁଛୁ ଯେ ଲୋକ ମା ଡାକବା। କିନ୍ତୁ ବିବେକାନନ୍ଦ ଏଇ ଦେଶ ପାଇଁ, ଏଇ ସଂସାର ପାଇଁ, ଏଇ ଭାରତ ପାଇଁ ସେ କଣ କରିଥିଲେ? ଲୋକଙ୍କୁ ଶିକ୍ଷା ପ୍ରଦାନ କରିଥିଲେ, ଦେଶର ଉନ୍ନତି କରିଥିଲେ। ସେଥିଲାଗି ମୁଁ ଆପଣମାନଙ୍କୁ କହୁଥିଲି, ଯୋଉ ସୂଚନା ଦଉଥିଲି, ବିବେକାନନ୍ଦ ହେଉଛନ୍ତି ଉତ୍ତମ ଛାତ୍ର। ଆମର ପରିବାରରେ ବି ଯେ ପାଞ୍ଚଟା ଛୁଆ ଜନ୍ମ କରୁଛୁ, ସେଥିରେ ଗୋଟେ ଥିସି ଉତ୍ତମ ଛାତ୍ର ବୋଲିକି ଆପଣମାନଙ୍କୁ କହୁଛି। ଆପଣମାନେ ଖରାପ ଭାବିପାର, କିନ୍ତୁ ଜାଣିଥିବେ ଉତ୍ତମ ଛାତ୍ର କାହାକେ କୁହାଯାଏସି? ଯିଏ ବାପା ମାଙ୍କର ନାମ ରଖିଛି, ଦେଶର ନାମ ରଖିପାରଛି, ଜାତିର ନାମ ରଖିପାରଛି, ଗ୍ରାମର ନାମ ସେଟା ଆଜି ସେ ଉତ୍ତମ ଛାତ୍ର ବିଷୟରେ ଆମେ ଆଲୋଚନା କରୁଛୁ ବା କଥା କହୁଛୁ, ଯାହାକୁ ଉତ୍ତମ ଛାତ୍ର ବୋଲି କହୁଛୁ। ସେଥିଲାଗି ତାଙ୍କ ସଙ୍ଗେ ସଙ୍ଗେ ଏହି ପ୍ରାଥମିକ ଭାଷଣ ଆକୃଷ୍ଟ ହୋଇ ଲୋକମାନେ ପାଶ୍ଚାତ୍ୟ ପରିବର୍ତ୍ତନ କରିଥିଲେ। କିନ୍ତୁ ବିବେକାନନ୍ଦ ଭାରତକୁ ପରିବର୍ତ୍ତନ, ବିବେକାନନ୍ଦ ବାଗ୍ମିତାକୁ ପ୍ରଚାର କରିଥିଲେ। ତାଙ୍କର ଯେଉଁ ବ୍ୟବହାର, ଚାଲି ଚଳନ ଅନେକ ଜିନିଷ ଥିଲା। ଲୋକକୁ ଆମେ ଟିକେ କହୁଛେ, ଯେ ଛୁଆ ପାଠ ଜାଣସି, ଆମେ ହେ ଛୁଆକେ ଯଦି ଭଲ ପାଇନା ତାର ସାଙ୍ଗେ ପଢ଼ାମା ବେଲେ ହେଟା ଗୁରୁ ବି ନେସି, ହେଟା ଗୁରୁ ବୋଲି ଆମେ ଦେଖେଇ। ଯେ ଛୁଆ କିଛି ନି ଜାନବା, ଲେଖି ନି ଜାନବା, ପଢ଼ି ନି ଜାନବା, ତାହାକେ ଯଦି ଆମେ ଆଗକେ ନେମା ଆର୍ ତା ସାଙ୍ଗେ ଯଦି ଭାବ ରଖମା, ଆମେ ହେଟା ଗୁରୁ ବୋଲି ଆମେ ଭାବମା। ଯେ ଛୁଆ ତ ଭଲ ପାଠ ଜାନସି, ତାହାକେ ଷ୍ଟ୍ରିକ୍ଟ ସେ ଛୁଆ ଜାନସି, ତାହାକେ ଆମେ ତା ସହିତ ସମ୍ପର୍କ ରଖବାର ଭଲ ନାଇଁ। ମୋରଟା ମୋର ଅତିରିକ୍ତ କଥା କହୁଛେ, ମୋର ମନର କଥା କହୁଛେ। 10 ମିନିଟ୍ ହେଇଗଲା, ବହୁତ ଘଣ୍ଟା 2 ମିନିଟ୍ ପରେ ସାରିଦେବି। କାଇଁ ହେଲା ହଉଛ? ସେଟା କଥା। ସେ 1897 ମସିହା ରାମକୃଷ୍ଣ ମିଶନ ଶକ୍ତି ପ୍ରତିଷ୍ଠା କରିଥିଲେ। ସେ ଜ୍ଞାନ ଯୋଗ, ଭକ୍ତି ଯୋଗ, କର୍ମ ଯୋଗ, ରାଜଯୋଗ, ଭାରତୀୟ ଯୁବମାନଙ୍କୁ ପୁସ୍ତକ ରଚନା କରିଥିଲେ। ଇଂରାଜୀ ମାସିକ ପତ୍ରିକା ପ୍ରଭୃତି ଭାରତରେ ବିଭିନ୍ନ ସପ୍ତାହିକ ପତ୍ରିକା ଉଦ୍ବୋଧନ କରିଥିଲେ। ଉଦ୍ବୋଧନରେ ତାଙ୍କର ଅଭିଭୂଷଣ, ଉପଦେଶ ଏବଂ ସିଦ୍ଧାନ୍ତମାନ ପ୍ରକାଶ ପାଇଥିଲା। ଭାରତୀୟମାନେ ଏହି ବ୍ୟକ୍ତି ନିଜେ ସନ୍ଦେହ ଆହ୍ୱାନ କରିଛନ୍ତି। ଅନ୍ୟ ଦେଶକୁ ଲାଗି ଭାରତ ତଥା ଭାରତ ବାହାରେ ରାମକୃଷ୍ଣ ମିଶନ ଶାଖା ସ୍ଥାପିତ ହେବାକୁ ଲାଗିଲା। ଦେଶ ତଥା ବିବେକାନନ୍ଦ ବାଣୀ ପ୍ରଚାର କରି ବିବେକାନନ୍ଦ କ୍ରମେ ଅସୁସ୍ଥ ହୋଇ ପଡ଼ିଥିଲେ। ଆଉ 1902 ମସିହାରେ ଏହି ସଂସାର, ଏହି ଦେଶ, ଏହି ଭାରତ, ବିବେକାନନ୍ଦ ଏହି ଧରାଧାମକୁ ତ୍ୟାଗ କରି ଏହି ଭାରତବାସୀ, ଏହି ପୃଥିବୀକୁ 2019 ମସିହା, 2002 ମସିହା, 1902 ମସିହା ଏହି ଧରାଧାମକୁ ଛାଡ଼ି ଆମମାନଙ୍କୁ ଚାଲିଯାଇଥିଲେ। ଆଉ କଣ କହିବି, 10 ମିନିଟ୍ ତ ମୋତେ ଟାଇମ୍ ଦେଇଥିଲେ, 10 ମିନିଟ୍ ତ ମୁଁ 12 ମିନିଟ୍ ବୋଧେ କହିଦେଲି। ଏଥିରେ ଯାହା ବି ମୁଇଁ ଆପଣମାନଙ୍କୁ କହିଛେ ଆଉ ଗାଲି ବି ଦେଇଛେ, ମତେ କ୍ଷମା କରିବେ। ଆର୍ ମୁଇଁ କାଣା ଜାଣିବି, କାଣା କହିବି? ଆପଣମାନେ ସବୁଠୁ ବଡ଼ ବଡ଼ ଲୋକମାନେ ଅଛନ୍, ଆପଣଙ୍କର ବି ଜନମ କରା ପୁଅ ଏ, ମୁଇଁ ଆପଣଙ୍କର ଛାତ୍ର। ଆର୍ ଆପଣମାନେ କାଣା କହିପାରିବେ? ଆପଣମାନଙ୍କର ଶିଖିବା ଲାଗି ମୁଇଁ ଆଜି ଶିଶୁ ମନ୍ଦିରକେ ଆସିଛେ। ଯାହା ବି ମୋର ଭୁଲ ଅଛି, କ୍ଷମା କରିବେ। ଧନ୍ୟବାଦ।
ଧନ୍ୟବାଦ ଭାଇ, ଏଇଭଳିଆ ସାରଗର୍ଭକ ଭାଷଣ ଦେଇଥିବାରୁ। ଆଧ୍ୟାତ୍ମିକ ଗୁରୁ ସ୍ୱାମୀ ବିବେକାନନ୍ଦ 40 ବର୍ଷ ପର୍ଯ୍ୟନ୍ତ ବଞ୍ଚି ସେ ଆମକୁ ବହୁତ ଦିଗ୍ଦର୍ଶନ ଦେଇଯାଇଛନ୍ତି। ଯେପରିକି 2 ମିନିଟ୍ ଭାଷଣରେ ସେ ଚିକାଗୋ ସହରରେ ସମସ୍ତଙ୍କର ହୃଦୟ ଜିତି ପାରିଥିଲେ। କହିଥିଲେ, ମୋର ପ୍ରିୟ ଭାଇ ଭଉଣୀମାନେ, ତାଙ୍କର ପାଞ୍ଚଟି କଥା: ଦୟା ଭାବ, ନାରୀକୁ ସମ୍ମାନ, ଗୁରୁଜନଙ୍କୁ ସମ୍ମାନ, ଆଗକୁ ବଢ଼ିବା। ଏଇଭଳିଆ ପାଞ୍ଚଟି ନିୟମ ଯଦି ଆମେ ତାଙ୍କର ପଥକୁ ଅନୁସରଣ କରିବା, ନିଶ୍ଚିତ ଭାବରେ ଏହି ମଣିଷ ଜୀବନ ସାର୍ଥକ ହୋଇପାରିବ। ବର୍ତ୍ତମାନ ମୁଁ ଆମ ବିଦ୍ୟାଳୟର ଶୈକ୍ଷିକ ପ୍ରମୁଖ ସମ୍ମାନନୀୟ ଅଶୋକ ମେହେର ଗୁରୁଜୀଙ୍କୁ ଅନୁରୋଧ ରଖୁଛି, ଧନ୍ୟବାଦ ପର୍ବକୁ ଆଗେଇ ନେବେ।
ଆଜିର ଏହି ପବିତ୍ର ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ତଥା ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଛି। ଆଜି ବହୁତ ଖୁସି ଦିବସ। ଆମର ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ ପାଳନ ଅବସରରେ ଆମ ଗହଣରେ ଅଛନ୍ତି ଯେଉଁ ମହାନୁଭବ ଆମର ଏହି କାର୍ଯ୍ୟକ୍ରମ ମଣ୍ଡନ କରିଛନ୍ତି ଏବଂ ବିଶେଷ ଧନ୍ୟବାଦ ଦେବି ଆଜିକାର ମୁଖ୍ୟ ବକ୍ତା ଭାବରେ ଯେ ଆମ କଥାକୁ ରକ୍ଷା କରି ସୁନ୍ଦର ଭାବରେ ସେ ଆଜି ବକ୍ତବ୍ୟ ଦେଇଗଲେ ଆମ ବିଦ୍ୟାଳୟର ଗୁରୁଜୀ ଡକ୍ଟର ଯଶୋବନ୍ତ କାଲସାରେ, ତାଙ୍କୁ ଆଜିର ଏହି ଅବସରରେ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଏହି ଅବସରରେ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ମଧ୍ୟରେ ମାନନୀୟ ସହପ୍ରଧାନାଚାର୍ଯ୍ୟ ଶ୍ରୀ ସଂଗ୍ରାମ କୁମାର ପଣ୍ଡା ମହୋଦୟ, ସେ ମଧ୍ୟ ଏଠି ରହି ଆମ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ତେଣୁ ତାଙ୍କୁ ମଧ୍ୟ ବିଦ୍ୟାଳୟ ତଥା ଏହି କାର୍ଯ୍ୟକ୍ରମ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛି। ଏହି ଅବସରରେ ଆଉ ସମସ୍ତ ଗୁରୁଜୀମା ତଥା ସମସ୍ତ ଶିଶୁ ଭାଇ ଭଉଣୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଛନ୍ତି। ତେଣୁ ବିଦ୍ୟାଳୟ ତରଫରୁ, ଏହି କାର୍ଯ୍ୟକ୍ରମ ତରଫରୁ ତଥା ମୋ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛି। ଏହି ଅବସରରେ ବହୁତ ଖୁସି କଥା, ଆମ ଗହଣରେ ଆଉ ଜଣେ ପଞ୍ଚମ ଶ୍ରେଣୀର ଭାଇ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ସେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଭାଇକୁ ମଧ୍ୟ ବିଶେଷ ଧନ୍ୟବାଦ। ହରିଓମ। ଏବେ ମୁଁ ଗୁରୁଜୀମାନଙ୍କୁ ଅନୁରୋଧ କରୁଛି, ତାଙ୍କର ପୂଜା ଅର୍ଚ୍ଚନା କରି ପୁଣି କାର୍ଯ୍ୟକ୍ରମ ସମାପ୍ତ କରିବା। ଧନ୍ୟବାଦ।